ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ଯେ ଆଜ୍ଞା ଦେଖନ୍ତୁ, ମୋର କ୍ଲାଏଣ୍ଟ ମାନେ ସମସ୍ତେ ହାରାସମେଣ୍ଟ ହେଇଛନ୍ତି। 140 କୋଟି ଟଙ୍କା ତାଙ୍କୁ ଠକ ଠକି ନେଇଛି, ଦୁବାଇରେ ବସିଛି। ଯେ ଆଜ୍ଞା, ଏଇଠାରୁ ଲୋକ ଯାଇ ଦୁବାଇରେ ଭେଟିକି ଆସୁଛନ୍ତି, କିନ୍ତୁ ଇଓଡବ୍ଲ୍ୟୁ ପହଞ୍ଚିବାରେ ସମର୍ଥ ହେଇପାରୁନାହିଁ। ଏଇ ଘଟଣାଟି ସମ୍ପୂର୍ଣ୍ଣ ଏକ ବର୍ଷ ବିତି ଯାଇଥିଲେ ମଧ୍ୟ ଇଓଡବ୍ଲ୍ୟୁ ପାଖରେ 140 କୋଟିର ତ ବର୍ତ୍ତମାନ ଯେଉଁମାନେ ଠକ ତ ସେମାନଙ୍କର ପତ୍ତା ପାଉନାହିଁ ଇଓଡବ୍ଲ୍ୟୁ। ଯେ ଆଜ୍ଞା, ଗୁଇନ୍ଦା ବିଭାଗ ତ ପୋଲିସ ବିଭାଗ, IT ବିଭାଗ, ତ ବିଭିନ୍ନ ବିଭାଗ ଜରିଆରେ ଇଓଡବ୍ଲ୍ୟୁ ଚାହିଁଲେ ତ ଅତି ଶୀଘ୍ର ତାଙ୍କ ୱାଇଫ ଯିଏ ଲକ୍ଷ୍ମୀପ୍ରିୟା ବିଶ୍ୱାଳଙ୍କୁ ଆରେଷ୍ଟ କରିପାରିବ। ତ ଆଜ୍ଞା, ଯେତେବେଳେ ଠକ ଯାଇକିରି ଦୁବାଇରେ ବସିଛି ସୁଶାନ୍ତ ନାଗ, ତ ବର୍ତ୍ତମାନ ସୁଦ୍ଧା ସେ ଚେଷ୍ଟା କଲାଣି। ଆମେ ଇଓଡବ୍ଲ୍ୟୁଠୁ ଯାହା ଖବର ପାଇଲୁ, ତ ସେ ସେଠି ଘର କିଣିବା ପାଇଁ ବ୍ୟବସ୍ଥା କଲାଣି। ତ ଓଡ଼ିଶା ଫେରିବା ପାଇଁ, ଇଣ୍ଡିଆ ଆସିବା ପାଇଁ ସେ ବର୍ତ୍ତମାନ ବାଟ କାଟି ସାରିଲାଣି। ସେକେଣ୍ଡ କଥା, ତାର ୱାଇଫ ଲକ୍ଷ୍ମୀପ୍ରିୟା ବିଶ୍ୱାଳକୁ ଇଏ କୋଉଠି ଦୁବାଇ ନେବା ପାଇଁ ମଧ୍ୟ ତାର ବ୍ୟବସ୍ଥା ଚଲାଇଛି। ତେଣୁ ତାଙ୍କର ମ୍ୟାନେଜର ଯିଏ ଯାଇକିରି ଇଓଡବ୍ଲ୍ୟୁ ପାଖରେ
ଯିଏ ଯାଇ ସାକ୍ଷାତ ହେଲାଣି ଦୁବାଇ।
ଅଭିଜିତ ମହାନ୍ତି ଯିଏ ତାଙ୍କର ମ୍ୟାନେଜର, ତ ଅମିତ ମହାନ୍ତି ଯିଏ ଯାଇକିରି ଇଓଡବ୍ଲ୍ୟୁ ପାଖରେ ପହଞ୍ଚି କିଛି କଥା ନେଇ ତାଙ୍କ ପାଖରେ, ଚୋର ପାଖରେ ପହଞ୍ଚି ପୁଣି ରିଟର୍ନ ଆସିଲାଣି। କିନ୍ତୁ ଅମିତ ମହାନ୍ତିକୁ ବର୍ତ୍ତମାନ ସୁଦ୍ଧା ଆରେଷ୍ଟ କରାଯାଉ ନାହିଁ କିମ୍ବା ତା ବିରୁଦ୍ଧରେ କେସ୍ ରୁଜୁ କରାଯାଉ ନାହିଁ। ଆମେ ଇଓଡବ୍ଲ୍ୟୁ ଠାରୁ ଯାହା ତଥ୍ୟ ଆଜି ପାଇଲୁ, ତାର ମ୍ୟାନେଜର ହଉଛି ଏଇ ସବୁ ମାନେ କଣ ଏଇ ସବୁ ମ୍ୟାଟରରେ ମୁଖ୍ୟ ଖଳନାୟକ ମ୍ୟାନେଜର। ଇଓଡବ୍ଲ୍ୟୁ ଆଉ ଥାନା ଆଉ ବର୍ତ୍ତମାନ ସବୁ ଜାଗାକୁ ଯିବା ପାଇଁ ବର୍ତ୍ତମାନ ସେ ତାର ବାଟ ତିଆରି କରିଛି। ତେଣୁ ନିଶ୍ଚିନ୍ତ ରୂପେ ବର୍ଷେ ପରେ ମୋର କ୍ଲାଏଣ୍ଟ ମାନେ 140 କୋଟିର ହାରାସମେଣ୍ଟ ହେଲା ପରେ ଯେତେବେଳେ କିଛି ସୁଫଳ ନ ପାଇଛନ୍ତି, ଆମେ ଆଜି ଇଓଡବ୍ଲ୍ୟୁ ଅଫିସ ସାମ୍ନାରେ ନାରାବାଜି ଦେଇଥିଲୁ। ନାରାବାଜି ଦେଲା ପରେ ଆମ ଭିତରକୁ ଡକାଗଲା। ଚାରି ଜଣ ଅଫିସରଙ୍କ ମାଧ୍ୟମରେ ଆମକୁ ଇଓଡବ୍ଲ୍ୟୁ ପ୍ରତିଶ୍ରୁତି ଦେଲେ ଯେ ଗୋଟେ ମାସ ସୁଦ୍ଧା ତ ଆପଣମାନେ ଆମଠୁ ଯାହା ଇନକ୍ୱାରି ହେଇଛି, ଆମେ ତାହା ରିପୋର୍ଟ ଆପଣଙ୍କୁ ପ୍ରଦାନ କରିବୁ ଆଉ ସିଏମକୁ ମଧ୍ୟ ପ୍ରଦାନ କରିବୁ। ତେଣୁ ନିଶ୍ଚିନ୍ତ ରୂପେ ଯଦି ଆଉ ଏଇ ଏକ ମାସ ଭିତରେ କୌଣସି କାର୍ଯ୍ୟ ନ କରନ୍ତି ଇଓଡବ୍ଲ୍ୟୁ, ତାହେଲେ ଆମେ ନିଶ୍ଚିନ୍ତ ରୂପେ ହାଇକୋର୍ଟର ଦ୍ୱାରସ୍ଥ ହବୁ, ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହବୁ। ନିଶ୍ଚିନ୍ତ ରୂପେ ଚୋରକୁ ଅତି ଶୀଘ୍ର ଗିରଫ କରି ମୋର କ୍ଲାଏଣ୍ଟ ମାନଙ୍କର ଟଙ୍କା ଫେରସ୍ତ ପାଇବା ପାଇଁ ବ୍ୟବସ୍ଥା କରିବା ପାଇଁ ଇଓଡବ୍ଲ୍ୟୁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆମେ ଆଜି ଇଓଡବ୍ଲ୍ୟୁରୁ ଗୋଟେ ମାସର ସମୟ ସୀମା ପାଇଛୁ। ସେଇ ଗୋଟେ ମାସ ବ୍ୟବଧାନରେ ତାଙ୍କର ଇନକ୍ୱାରିଟିକୁ ଷ୍ଟ୍ରଙ୍ଗ କରିବେ ଆଉ ମୋର କ୍ଲାଏଣ୍ଟ ମାନଙ୍କୁ ନ୍ୟାୟ ଦେବେ। ଲକ୍ଷ୍ମୀପ୍ରିୟା ବିଶ୍ୱାଳ, ସୁଶାନ୍ତ ନାଗ ଆଉ ଅମିତ ଅମିତ ମହାନ୍ତିକୁ ଗିରଫ କରିବା ଦାବିରେ ଆମେ ଇଓଡବ୍ଲ୍ୟୁକୁ ମେମୋରାଣ୍ଡମ ଦେଇଛୁ, ଅଭିଯୋଗ କରିଛୁ।
ଅମିତ ମହାନ୍ତି।